ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 8 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପ୍ରହାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଙ୍ଗଳବାର ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟାକ୍ଟିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ବେଳେ ଡିଆର୍ଡିଓର ବରିଷ୍ଠ ବୈଜ୍ଞାନିକମାନେ ଲଞ୍ଚ ପ୍ୟାଡ୍ରେ ଉପସ୍ଥିତ ଥିଲେ। ମଙ୍ଗଳବାରର ଏହି ପରୀକ୍ଷଣ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଲଞ୍ଚ ପ୍ୟାଡ୍ରୁ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଥିଲା। ସେହିପରି 3 ନମ୍ବର ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଗୁଡୁପାହି, କୁସୁମୁଳିପାହି, ଭୀମପୁର ପାହି, ସାହାଦାନଗର ପାହି ଗାଁର 6000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 2, ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ରୁଷକୁ ଧମକ, ଆକ୍ରମଣ କଲେ ହେବ ନରସଂହାର। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ, ଆକ୍ରମଣ କଲେ ହେବ ନରସଂହାର। ରୁଷ ଓ ୟୁକ୍ରେନ୍ ଉତ୍ତେଜନା ମଧ୍ୟରେ ଏମିତି ଧମକ ଦେଲେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ। ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ପ୍ରତି ଜବାବରେ କେବଳ ନରସଂହାର ଘଟିବ। ମସ୍କୋ ଆକ୍ରମଣ କଲେ ରୁଷ କବରରେ ଯିବ ବୋଲି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜନିକୋଭ କହିଛନ୍ତି। ଓଲେକ୍ସି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମସ୍କୋ ବିରୋଧରେ ଦୃଢ଼ତାର ସହ ଛିଡ଼ା ହେବାକୁ ଅପିଲ କରିଛନ୍ତି। ନମ୍ବର 3, ୟୁଏଇରେ ଏବେ ସପ୍ତାହକୁ 4.5 ଦିନ ହେବ କାମ, ବଳକା ଦିନ ଛୁଟି। ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇ ଏକ ଐତିହାସିକ ପଦକ୍ଷେପ ନେଇଛି। ଏବେ 5 ଦିନ ବଦଳରେ 4.5 ଦିନ ସେଠାକାର କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଶୁକ୍ରବାର ମଧ୍ୟରୁ ସପ୍ତାହାନ୍ତ ଛୁଟି ଆରମ୍ଭ ହେବ, ଯାହା ଶନିବାର ଏବଂ ରବିବାର ପର୍ଯ୍ୟନ୍ତ ଜାରି ରହିବ। ୟୁଏଇ ଦୁନିଆର ପ୍ରଥମ ଏବଂ ଏମିତି ଏକ ଦେଶ ଯେଉଁଠାରେ 5 ଦିନ କାମ କରିବା ପରେ ରାଷ୍ଟ୍ରୀୟ ସପ୍ତାହାନ୍ତ ପାଳନ ହୋଇଥାଏ। ନମ୍ବର 4, ରୁଷକୁ ଚେକ୍ ଦେବ ଆମେରିକା, ୟୁକ୍ରେନ୍ ସୀମାକୁ ପଠାଇବ ସୈନ୍ୟବାହିନୀ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ସୀମା ବିବାଦ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ଆମେରିକାର ବୟାନ ନିଆଁରେ ଘିଅ ଢାଳିବା ଭଳି ସାବ୍ୟସ୍ତ ହେଉଛି। କିଛି ଦିନ ହେଲା ଆମେରିକା ଓ ନାଟୋ ୟୁକ୍ରେନ୍କୁ ସାମରିକ ଓ ଆର୍ଥିକ ସାହାଯ୍ୟ କରୁଛନ୍ତି, ଯାହାକୁ ନେଇ ଖପା ଭ୍ଲାଦିମିର ପୁତିନ। ତେବେ ସୋମବାର ଦରକାର ହେଲେ ୟୁକ୍ରେନ୍କୁ ନିଜର ସୈନ୍ୟ ପଠାଇବ ବୋଲି କହିଛି ଆମେରିକା। ଏକ ସାଟେଲାଇଟ୍ ଇମେଜ ଅନୁସାରେ ରୁଷ କ୍ରିମିଆର ପଶ୍ଚିମ ପ୍ରାନ୍ତରେ ବ୍ୟାପକ ଫୋର୍ସ ଓ ଅସ୍ତ୍ରଶସ୍ତ୍ର ମୁତୟନ କରିଛି, ଯାହାକୁ ନେଇ ଆମେରିକାର ଚିନ୍ତା ବଢ଼ିଛି। ନମ୍ବର 5, 22.55 କୋଟି ଇପିଏଫ୍ଓ ଖାତାକୁ ଆସିଲା ଟଙ୍କା, ତୁରନ୍ତ କରନ୍ତୁ ଚେକ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଆର୍ଥିକ ବର୍ଷ 2020-21 ବର୍ଷ ପାଇଁ 22.55 କୋଟି ଖାତାରେ 8.50% ଦରରେ ସୁଧ ଜମା କରିସାରିଛି। ଇପିଏଫ୍ଓର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣ ଚାହିଁଲେ ମିସ୍ଡ କଲ୍ ଦ୍ୱାରା ମଧ୍ୟ ନିଜ ଇପିଏଫ୍ ବାଲାନ୍ସ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 01122901406କୁ ମିସ୍ କଲ୍ ଦେବାକୁ ହେବ। ନମ୍ବର 6, ଏଲ୍ପିଜି ସିଲିଣ୍ଡରର ଓଜନ କମାଇ ପାରନ୍ତି ସରକାର, କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ସିଲିଣ୍ଡରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ମହିଳାଙ୍କ ସୁବିଧା ପାଇଁ ସିଲିଣ୍ଡରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସମସ୍ୟା ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ମହିଳାଙ୍କ ସୁବିଧା ପାଇଁ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ହ୍ରାସ କରିପାରନ୍ତି। ଘରୋଇ ରୋଷେଇ ଗ୍ୟାସ୍ ଏଲ୍ପିଜି ସିଲିଣ୍ଡରର ଓଜନ 14.2 କିଲୋଗ୍ରାମ ହେବା କାରଣରୁ ଏହାକୁ ନେବା ଆଣିବାରେ ଅସୁବିଧା ହେଉଛି। ଏଥିରେ ମହିଳାଙ୍କୁ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହାର ଓଜନ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ନମ୍ବର 7, ପ୍ରତ୍ୟାହୃତ ହେବ ଚାଷୀ ଆନ୍ଦୋଳନ, ସୂତ୍ରରୁ ପ୍ରକାଶ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଜାରି ଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ ଦେଇପାରେ। ବୁଧବାର ଦିନ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଥିବା ସୂତ୍ରରୁ ଜାଣିବାକୁ ମିଳିଛି। କେନ୍ଦ୍ର ସରକାର କୃଷକମାନେ ବିରୋଧ କରୁଥିବା ପ୍ରସଙ୍ଗ ସମ୍ପର୍କରେ ତାଙ୍କ ଚିଠା ଆଭିମୁଖ୍ୟକୁ ମୋର୍ଚ୍ଚାର 5 ଜଣିଆ କମିଟିକୁ ପଠାଇଛନ୍ତି ବୋଲି ସୂତ୍ରରୁ ଜାଣିବାକୁ ମିଳିଛି। କେନ୍ଦ୍ରର ଡ୍ରାଫ୍ଟ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରିବା ପାଇଁ କୃଷକ ସଂଗଠନ ମଙ୍ଗଳବାର ଦିନ ସିଙ୍ଗୁ ସୀମାରେ ଏହାର ଶୀର୍ଷ ନେତାଙ୍କ ଏକ ବୈଠକ ଡାକିଥିଲା। ନମ୍ବର 8, ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଡାକ୍ତର ପୁଣି ମହାମାରୀ ସଂକ୍ରମିତ। ବେଙ୍ଗାଲୁରୁରେ ମହାମାରୀ ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଜଣେ ଡାକ୍ତର ପୁଣି ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ପ୍ରଥମ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ବେଙ୍ଗାଲୁରୁରେ ଏହି ଡାକ୍ତର ଥିଲେ। ବେଙ୍ଗାଲୁରୁ ନଗରପାଳିକାର ଅଧିକାରୀ ଜଣକ କହିଛନ୍ତି କି ଯେଉଁ ଡାକ୍ତର ଜଣକ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ, ଏବେ ସେ ପୁଣି ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଡାକ୍ତର ଜଣଙ୍କ ନାଁ ଗୋପନ ରଖି ଅଧିକାରୀ ଜଣକ କହିଛନ୍ତି ଯେ ଏବେ ସେ ଆଇସୋଲେସନରେ ଅଛନ୍ତି ଓ ତାଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ଅନ୍ୟପକ୍ଷରେ ଅନ୍ୟ ଜଣେ ଗୁଜୁରାଟୀ ବଂଶୋଦ୍ଭବ ଆଫ୍ରିକା ନାଗରିକ ସଂକ୍ରମିତ ହେବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ନମ୍ବର 9, ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଉଛି ଓମିକ୍ରନ୍। ମହାମାରୀର ନୂତନ ନୂତନ ଭେରିଏଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଟିକାକରଣ ପରେ ସଂକ୍ରମଣ କମି ଆସୁଥିବାରୁ ଲୋକେ ଟିକେ ଆଶ୍ୱସ୍ତ ହୋଇଥିଲେ। ହେଲେ ଏବେ ବୟସ୍କଙ୍କ ମଧ୍ୟରେ ଓମିକ୍ରନ୍ ସେତେ ଅଧିକ ପ୍ରଭାବଶାଳୀ ହୋଇନଥିବା ବେଳେ ପିଲାଙ୍କ ଉପରେ ଓମିକ୍ରନ୍ ଅଧିକ ପ୍ରଭାବ ପକାଉଥିବା ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାମାନଙ୍କଠାରେ ଗମ୍ଭୀର ଲକ୍ଷଣ ଦେଖାଯାଉଥିବା ନେଇ ସୂଚନା ମିଳିଛି। ପିଲାମାନଙ୍କଠାରେ ଅମ୍ଳଜାନର ଆବଶ୍ୟକତା ପଡୁଛି। ଆମେରିକାର ନ୍ୟାସନାଲ ହେଲ୍ଥ ସର୍ଭିସ ଅନୁଯାୟୀ ମହାମାରୀର ନୂତନ ପ୍ରକାରର କିଛି ବିଶେଷ ଲକ୍ଷଣ ପିଲାମାନଙ୍କଠାରେ ଦେଖାଯାଉଛି, ଯେପରିକି ଜ୍ୱର, କ୍ରମାଗତ କାଶ, 1 ଘଣ୍ଟା ପାଇଁ ନିରନ୍ତର ଥକାପଣ, ମୁଣ୍ଡବିନ୍ଧା, ଗଳା ଯନ୍ତ୍ରଣା ଏବଂ ଭୋକ କମିବା। ନମ୍ବର 10, ଦରମା ନ ପାଇ ଚାକିରି ଛାଡୁଛନ୍ତି ପାକିସ୍ତାନର ଦୂତାବାସ କର୍ମଚାରୀ। କିଛିଦିନ ତଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ କି ତାଙ୍କ ପାଖରେ ଦେଶ ଚଳାଇବାକୁ ଅର୍ଥ ନାହିଁ ଓ ଦେଶ ଦିନକୁ ଦିନ ଋଣ ଭାରରେ ବୁଡ଼ିବାକୁ ଲାଗିଛି। ଏହାରି ମଧ୍ୟରେ ଏବେ ଖବର ଆସୁଛି କି ବିଦେଶରେ ରହୁଥିବା ପାକିସ୍ତାନର ଦୂତାବାସ କର୍ମଚାରୀ ଦରମା ନ ପାଇବା କାରଣରୁ ଚାକିରି ଛାଡୁଛନ୍ତି। ପାକିସ୍ତାନର ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ ପାକିସ୍ତାନ ଦୂତାବାସ ସହ ଅନୁବନ୍ଧିତ 5 ଜଣ କର୍ମଚାରୀ ଅଗଷ୍ଟ ମାସରୁ ଦରମା ପାଇନାହାନ୍ତି। ଏହା ସହ ରିପୋର୍ଟ ମୁତାବକ 10 ବର୍ଷ ଧରି ଦୂତାବାସରେ କାମ କରୁଥିବା ଜଣେ କର୍ମଚାରୀ ଦରମା ନ ପାଇବା କାରଣରୁ ଚାକିରିରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ ଦୂତାବାସରେ ଏହି ସ୍ଥାନୀୟ କର୍ମଚାରୀଙ୍କୁ ବାର୍ଷିକ କଣ୍ଟ୍ରାକ୍ଟରେ ରଖାଯାଇଥିଲା। ନମ୍ବର 11, ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା, ଖୁବ୍ ଶୀଘ୍ର 14 ଜଣଙ୍କ ମୃତ୍ୟୁର ପ୍ରତିଶୋଧ ନିଆଯିବ ବୋଲି କହିଲା ବିଦ୍ରୋହୀ ଗୋଷ୍ଠୀ। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାକୁ ନେଇ ଦିନକୁ ଦିନ କୁହୁଳୁଛି ନିଆଁ। 14 ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ଏବେ ସ୍ଥାନୀୟ ଲୋକେ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ନାଗାଲାଣ୍ଡର ଏକ ବିଦ୍ରୋହୀ ଗୋଷ୍ଠୀ ଏବେ ଖୁଲମ ଖୁଲା ଚେତାବନୀ ଦେଇଛି। ଡିସେମ୍ବର 4ରେ ଘଟିଥିବା ଘଟଣାରେ ନିର୍ଦ୍ଦୋଷର ରକ୍ତ ବହିଛି, ଖୁବ୍ ଶୀଘ୍ର ଏହାର ପ୍ରତିଶୋଧ ନିଆଯିବ ବୋଲି କହିଛି ନାଗାଲାଣ୍ଡର ବିଦ୍ରୋହୀ ଗୋଷ୍ଠୀ ଜାତୀୟ ସମାଜବାଦୀ ପରିଷଦ। ନମ୍ବର 12, ଚନ୍ଦ୍ର ମଙ୍ଗଳ ଅଭିଯାନରେ ଯିବେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ନାସା ସୋମବାର 10 ଜଣ ନୂତନ ମହାକାଶଚାରୀଙ୍କୁ ମନୋନୀତ କରିଛି, ଯେଉଁମାନଙ୍କ ମଧ୍ୟରେ ଜଣେ ଭାରତୀୟ ବଂଶୋଦ୍ଭବ ମଧ୍ୟ ଅଛନ୍ତି। ଏହି ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କ ନାମ ଅନିଲ ମେନନ ହୋଇଥିବା ବେଳେ ସେ ଏଲନ ମସ୍କଙ୍କ ମହାକାଶ ଯାତ୍ରା ପ୍ରକଳ୍ପ ସ୍ପେସ୍ ଏକ୍ସର ମେଡିକାଲ ନିର୍ଦ୍ଦେଶକ ଅଛନ୍ତି। ଏହି ନୂତନ ମହାକାଶଚାରୀଙ୍କ ମଧ୍ୟରେ ଅଧିକାଂଶ ସାମରିକ ପାଇଲଟ ହୋଇଥିବା ବେଳେ ହ୍ୟୁଷ୍ଟନରେ ଏକ ସମାରୋହରେ Space Agency National Aeronautics and Space Administration 6 ଜଣ ପୁରୁଷ ଏବଂ 4 ଜଣ ମହିଳା ମହାକାଶଚାରୀଙ୍କ ବାବଦରେ ଘୋଷଣା କରିଛି। ସୂଚନା ମୁତାବକ ଅନିଲ ମେନନଙ୍କ ପିତା ଭାରତୀୟ ହୋଇଥିବା ବେଳେ ମାତା ମୂଳତଃ ୟୁକ୍ରେନର ଥିଲେ। ନମ୍ବର 13, ଏଲନ ମସ୍କଙ୍କ ଦୋମୁହାଁ ନୀତି, ଆମେରିକାକୁ ମନା କରି ଇଭି ପାଇଁ ଭାରତକୁ ସବସିଡି ମାଗୁଛି ଟେସ୍ଲା। କିଛି ଦିନ ତଳେ ଟେସ୍ଲା ଭାରତରେ ଇଭି ଲଞ୍ଚ କରିବ ବୋଲି ଘୋଷଣା କରିଥିଲା। ହେଲେ ଏବେ ଟେସ୍ଲାର ସିଇଓ ଏଲନ ମସ୍କଙ୍କ ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଆମେରିକା ଭଳି ବିକଶିତ ଦେଶକୁ ଇଭି ଲଞ୍ଚ କରିବା ପାଇଁ ସବସିଡି ମାଗୁନଥିବା ଟେସ୍ଲା ଭାରତ ଭଳି ବିକାଶଶୀଳ ଦେଶକୁ ଇଭି ଲଞ୍ଚ କରିବା ପାଇଁ ସବସିଡି ମାଗୁଥିବା ଜଣାପଡ଼ିଛି। ଏନେଇ କମ୍ପାନୀ ପକ୍ଷରୁ ଆଶ୍ଚର୍ଯ୍ୟ କଲା ଭଳି କାରଣ ଦିଆଯାଇଛି। ଆମେରିକା ସବସିଡି ଦେଲେ ଏହା ଦେଶର ବଜେଟର ନିଅଣ୍ଟକୁ ଆହୁରି ଖରାପ କରିବ ବୋଲି କହିଛି ଟେସ୍ଲା। କମ୍ପାନୀର ଏଭଳି ଦୋମୁହାଁ ନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 14, ମହାମାରୀ ପୂର୍ବ ସମୟ ତୁଳନାରେ ସ୍ଥିତିରେ ସୁଧାର, 22 ସୂଚକାଙ୍କ ମଧ୍ୟରୁ 19ଟିରେ ଦ୍ରୁତ ଅଭିବୃଦ୍ଧି। ମହାମାରୀ ପୂର୍ବ ସମୟ ତୁଳନାରେ ଅର୍ଥନୀତି ଏବେ ଭଲ ସ୍ଥିତିରେ ରହିଛି। ଅର୍ଥନୀତିର 22ଟି ପ୍ରମୁଖ ସୂଚକାଙ୍କ ମଧ୍ୟରୁ 17ଟି ଦ୍ରୁତ ଅଭିବୃଦ୍ଧି ହୋଇଥିବା ସରକାର କହିଛନ୍ତି। ସୋମବାର ନୋବେଲ ବିଜୟୀ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ କହିଥିଲେ ଯେ ଅର୍ଥନୀତି 2019 ଠାରୁ ମଧ୍ୟ ଖରାପ ସ୍ଥିତିରେ ଅଛି। ଲୋକମାନେ ଅତ୍ୟଧିକ ଯନ୍ତ୍ରଣା ମଧ୍ୟରେ ଜୀବନଯାପନ କରୁଛନ୍ତି। କେନ୍ଦ୍ର ସରକାର ମଙ୍ଗଳବାର ଜାରି କରିଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଛି ଯେ ଦେଶର ଆର୍ଥିକ ପ୍ରଗତିର ଅନୁଧ୍ୟାନ କରିବା ଲାଗି କେତେକ ଉଚ୍ଚ ଆବୃତ୍ତି ସୂଚକାଙ୍କ ରହିଛି, ଯାହାକୁ ନିୟମିତ ଭାବେ ନିରୀକ୍ଷଣ କରାଯାଉଛି। ଚଳିତ ବର୍ଷର ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ 19ଟି ସୂଚକାଙ୍କରେ ମହାମାରୀ ପୂର୍ବ ସମୟ ତୁଳନାରେ 100%ରୁ ଅଧିକ ସୁଧାର ହୋଇଛି। ନମ୍ବର 15, ଶତ୍ରୁଙ୍କୁ ଜବାବ ଦେବ S-400, ବଢ଼ିବ ଭାରତର ସାମରିକ। ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଡିଫେନ୍ସ ସିଷ୍ଟମ। ଏନେଇ ରୁଷ ସହ ସୋମବାର ଭାରତର ଚୁକ୍ତି ସ୍ୱାକ୍ଷର ହୋଇଛି। ନୂଆଦିଲ୍ଲୀ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରି 35,000 କୋଟିର ଏହି ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥଳଭାଗରୁ ଆକାଶମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 air defence missile system ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବ। ଉଭୟ ସ୍ଥଳଭାଗରେ ଏବଂ ଆକାଶମାର୍ଗରେ ଶତ୍ରୁକୁ ମାତ୍ ଦେବାରେ ସକ୍ଷମ ହେବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ନମ୍ବର 16, ଗୋରଖପୁର ଏମ୍ସ ଉଦ୍ଘାଟିତ, ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୋରଖପୁର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସକୁ ଉଦ୍ଘାଟନ କରିଛନ୍ତି। ଏହି ସଂସ୍ଥାନରେ ବିଶ୍ୱସ୍ତରୀୟ ତଥା ସ୍ୱତନ୍ତ୍ର ଚିକିତ୍ସା ସୁବିଧା ରଖାଯାଇଛି। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଗୋରଖପୁର, ବିହାର ଏବଂ ନେପାଳ ଅଧିବାସୀଙ୍କ ଏହା ଅତ୍ୟାଧୁନିକ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବାର ଯୋଗାଇଦେବ। ପ୍ରଧାନମନ୍ତ୍ରୀ ମୋଦି 2016 ଜୁଲାଇ 22ରେ ଏହି ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 300 ଶଯ୍ୟା ବିଶିଷ୍ଟ ଗୋରଖପୁର ଏମ୍ସ ନିର୍ମାଣରେ 1011 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଆଗାମୀ ଦିନରେ ଏହାର ଶଯ୍ୟା ସଂଖ୍ୟା 750କୁ ବୃଦ୍ଧି କରାଯିବାକୁ ଯୋଜନା ରହିଛି। ନମ୍ବର 17, ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଗିଦ, ପରିବର୍ତ୍ତନ ଆଣନ୍ତୁ, ନଚେତ ଆପେ ଆପେ ସବୁ ପରିବର୍ତ୍ତନ ହୋଇଯିବ। ସଂସଦର ଶୀତକାଳୀନ ଅଧିବେଶନ ଜାରି ରହିଛି। ଏହା ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପି ସଂସଦୀୟ ଦଳ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସଂସଦ ଗୃହରେ ବାରମ୍ବାର ଅନୁପସ୍ଥିତ ସାଂସଦମାନଙ୍କୁ ମୋଦି ତାଗିଦ କରିଛନ୍ତି। ସେ କହିଛନ୍ତି, ଛୋଟ ପିଲାଙ୍କ ଭଳି ବାରମ୍ବାର ଆପଣମାନଙ୍କୁ ବୁଝାଇ ହେବ ନାହିଁ। ସମୟ ଅଛି, ସୁଧୁରି ଯାଆନ୍ତୁ, ନହେଲେ ସମୟ ଆପଣଙ୍କୁ ବଦଳାଇ ପାରିବ। ପ୍ରତିବର୍ଷ ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡା ଦିବସ ପାଳନ ହେବ ବୋଲି ଘୋଷଣା କରାଯାଇଥିବାରୁ ବୈଠକରେ କୃତଜ୍ଞତା ପ୍ରଦାନ କରିଛନ୍ତି। ନମ୍ବର 18, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ପୁଣି ସଂକଳ୍ପ ଆଣିଲେ ରାଜ୍ୟ ସରକାର। ମଙ୍ଗଳବାର ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। 10:30 ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ତେବେ ଏହି ହଟ୍ଟଗୋଳ ମଧ୍ୟରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ବିଧାନସଭାରେ ସଂକଳ୍ପ ଆଣିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ ଏହି ସଂକଳ୍ପ ପଠାଯିବ। କେନ୍ଦ୍ର ସରକାରଙ୍କୁ ଏହି ସଂକଳ୍ପ ପଠାଯିବ। କେନ୍ଦ୍ର ସରକାରଙ୍କ ଆଗ୍ରହ ପରେ ପୁନର୍ବାର ସଂକଳ୍ପ ଆଣିଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ବି ବିରୋଧୀ ଦଳମାନେ ଗୃହରେ ହଟ୍ଟଗୋଳ ଜାରି ରଖିବା ସହ ଘଣ୍ଟ ବଜାଇଥିଲେ। ନମ୍ବର 19, 103 ବର୍ଷ ବୟସରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପରଲୋକ। ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ଆଉ ନାହାନ୍ତି। ମଙ୍ଗଳବାର ଦିନ 1:28 ମିନିଟ୍ରେ 103 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ନନ୍ଦ ସାରଙ୍କ ନାତି ଖଗେଶ୍ୱର ପୃଷ୍ଟି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସେ ଅସୁସ୍ଥ ହେବା ପରେ ନନ୍ଦ ସାରଙ୍କୁ ଗତ 30 ତାରିଖରେ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମହାମାରୀ ପଜିଟିଭ ଚିହ୍ନଟ ହେବା ପରେ ଟାଟା ମହାମାରୀ ହସ୍ପିଟାଲ କଳିଙ୍ଗନଗରରେ ଭର୍ତ୍ତି କରାଯାଇଥିଲା। ନମ୍ବର 20, ଏମ୍ସ ଭୁବନେଶ୍ୱରର 36% ଡାକ୍ତର ପଦବୀ ଖାଲି। ଏମ୍ସ ଭଳି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍ୱୟଂଶାସିତ ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ଏମ୍ସ ଦିଲ୍ଲୀ ଢାଞ୍ଚାରେ ଦେଶର ବିଭିନ୍ନ ସ୍ଥାନରେ ନୂତନ ଏମ୍ସ ଖୋଲାଗଲା, କିନ୍ତୁ 19ଟି ଯାକ ନୂଆ ଏମ୍ସରେ ମାଳମାଳ ଡାକ୍ତର ପଦବୀ ଖାଲି ରହିଛି। ଏଥିମଧ୍ୟରୁ ଏମ୍ସ ଭୁବନେଶ୍ୱରର ସ୍ଥିତି ସର୍ବାଧିକ ଖରାପ। ଏହାର ଫାକଲ୍ଟି, ବରିଷ୍ଠ ରେସିଡେଣ୍ଟ, କନିଷ୍ଠ ରେସିଡେଣ୍ଟକୁ ମିଶାଇ ସମୁଦାୟ 1033 ପଦବୀ ମଧ୍ୟରୁ 365ଟି ଖାଲି ପଡ଼ିଛି। ଏହାଛଡ଼ା ଏମ୍ସ ଦିଲ୍ଲୀର 389 ଡାକ୍ତର ପଦ ମଧ୍ୟ ଖାଲି ରହିଛି। ଲୋକସଭାରେ ଏମ୍ସ ଖାଲି ଡାକ୍ତରର ପଦ ସଂକ୍ରାନ୍ତରେ ଅଣତାରକା ପ୍ରଶ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ନମ୍ବର 21, 11ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 3 ଦିନ ପରେ ରାଜ୍ୟକୁ ପୁଣି ଶୀତ ଫେରିବାକୁ ଯାଉଛି। ଏବେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବା ଆରମ୍ଭ କରିବ। ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ସାରା ଓଡ଼ିଶାର ପାଗରେ ପରିବର୍ତ୍ତନ ଦେଖାଯିବ। ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଓ ଖରାଟିଆ ରହିବ। 11 ତାରିଖରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 22, 1000 ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଓ 2021-22 ଶିକ୍ଷାବର୍ଷ ପାଇଁ 10,000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ମଙ୍ଗଳବାର 1 କୋଟି ଟଙ୍କା ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ସାମଗ୍ରିକ ଭାବେ ଗଣିତରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବୃତ୍ତି ପ୍ରଦାନ କରାଯାଇଥାଏ। ଏଥିପାଇଁ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା ଶ୍ରେଷ୍ଠ 2000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚଳିତ ବର୍ଷ 1027 ଜଣ ଅନଲାଇନରେ ଆବେଦନ କରିଥିଲେ। କଲେଜ ଅଧ୍ୟକ୍ଷଙ୍କ ସୁପାରିଶ ଆଧାରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସେଥିମଧ୍ୟରୁ ମେରିଟ୍ ଆଧାରରେ 1000 ଜଣଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। ଏଥିସହ 2021-22 ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 23, ଏଜାଜ ପଟେଲଙ୍କୁ ସ୍ୱତନ୍ତ୍ର ଉପହାର ଦେଲା ଟିମ୍ ଇଣ୍ଡିଆ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଥିଲେ ଏଜାଜ ପଟେଲ। ସମସ୍ତ 10 ୱିକେଟ୍ ନେଇଥିଲେ ସେ, ହାସଲ କରିଥିଲେ ବିଶ୍ୱ ରେକର୍ଡ। ଏହି ବଡ଼ ଉପଲବ୍ଧି ପରେ ଟିମ୍ ଇଣ୍ଡିଆ ଏଜାଜଙ୍କୁ ଏକ ଖାସ୍ ଉପହାର ପ୍ରଦାନ କରିଛି। ଭାରତୀୟ ଖେଳାଳିମାନେ ଏଜାଜଙ୍କୁ ଏକ ଜର୍ସି ଉପହାର ଦେଇଛନ୍ତି, ଯେଉଁଥିରେ ସବୁ ଭାରତୀୟ ଖେଳାଳିଙ୍କ ଅଟୋଗ୍ରାଫ ରହିଛି। ନମ୍ବର 24, ଲଗାତାର 350 ସପ୍ତାହ ଧରି ଏଟିପି ର୍ୟାଙ୍କ ଶୀର୍ଷରେ ଟେନିସ୍ ଷ୍ଟାର ନୋଭାକ ଜୋକୋଭିକ୍। ଭେଟରାନ ଟେନିସ୍ ତାରକା ତଥା 20 ଥର ଗ୍ରାଣ୍ଡସ୍ଲାମ୍ ଜିତିଥିବା ନୋଭାକ ଜୋକୋଭିକ୍ ଏଟିପି ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।
ଲଗାତାର 350 ସପ୍ତାହ ହେଲା ସେ ବିଶ୍ୱ ଟେନିସ୍ ଏଟିପି ରାଙ୍କିଙ୍ଗରେ ଟପ୍ରେ ରହିଆସିଛନ୍ତି। ଟେନିସ୍ ଇତିହାସରେ ପ୍ରଥମ ଖେଳାଳି ଭାବେ ଏତେ ଦିନ ଧରି ଏଟିପି ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ସର୍ବିଆର ଏହି ଷ୍ଟାର ଟେନିସ୍ ଖେଳାଳି ଏଟିପି ର୍ୟାଙ୍କରେ ପ୍ରଥମ ସ୍ଥାନରେ ରହିବା ସହିତ ପାଖାପାଖି 2 ବର୍ଷ ହେଲା ବିଶ୍ୱର 1 ନମ୍ବର ଟେନିସ୍ ଷ୍ଟାର ମଧ୍ୟ ରହିଛନ୍ତି। ନମ୍ବର 25, ଅବସର ନେବେ ହରଭଜନ ସିଂ। ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂଙ୍କୁ ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ରେ ଭିନ୍ନ ଭୂମିକାରେ ଦେଖିବାକୁ ମିଳିପାରେ। ସେ କୌଣସି ବଡ଼ ଦଳର ସପୋର୍ଟ ଷ୍ଟାଫର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ପାରନ୍ତି। ହରଭଜନ 2021 ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ କିଛି ମୁକାବିଲା ଖେଳିଥିଲେ। ମାତ୍ର ୟୁଏଇରେ ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ହେଲେ ମ୍ୟାଚ୍ ଖେଳିନଥିଲେ। ଆଶା କରାଯାଉଛି, ଭଜି ଆଗାମୀ ସପ୍ତାହରେ କ୍ରିକେଟର ଆନୁଷ୍ଠାନିକ ଭାବେ ଅବସର ଘୋଷଣା କରିବେ। ଏହାପରେ କୌଣସି ଏକ ବଡ଼ ଆଇପିଏଲ୍ ଫ୍ରାଞ୍ଚାଇଜି ସପୋର୍ଟ ଷ୍ଟାଫ ଦାୟିତ୍ୱ ତୁଲାଇବେ। ନମ୍ବର 26, କ୍ୟାଟ୍ରିନା ଭିକିଙ୍କ ସୁରକ୍ଷା ଦାୟିତ୍ୱରେ ସଲମାନଙ୍କ ଅଙ୍ଗରକ୍ଷୀ ଟିମ୍। କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ଉତ୍ସବର ସୁରକ୍ଷା ଦାୟିତ୍ୱ ନେଲେ ସଲମାନ ଖାନଙ୍କ ଅଙ୍ଗରକ୍ଷୀ ସେରାଙ୍କ ଟିମ୍। ରାଜସ୍ଥାନର ସାୱାଇ ମାଧୋପୁର ଜିଲ୍ଲା ଚୌଥର କାରୁଆରୀ ସ୍ଥିତ ହୋଟେଲ ସିକ୍ସ ସେନ୍ସ ରିସର୍ଟରେ କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଉଭୟ 9 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ। 7ରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି 4 ଦିନିଆ କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ରହିବେ। ନମ୍ବର 27, ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ, କୋହଲି ନେତୃତ୍ୱ ନେବେ, ଦଳକୁ ଫେରିବେ ରୋହିତ ଶର୍ମା ଓ ରିଷଭ। ସୋମବାର ଦିନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ 18 ଜଣିଆ ସମ୍ଭାବ୍ୟ ଦଳ ଘୋଷଣା କରାଯାଇଛି। ଏଥିରେ ଓପନର ଭାବେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ରଖାଯାଇଛି। ଏଥିସହିତ ମୟଙ୍କ ଅଗ୍ରୱାଲ ନାମ ମଧ୍ୟ ବିଚାରକୁ ନିଆଯିବ। ଯଦି ରାହୁଲ ଫିଟ୍ ନ ହୁଅନ୍ତି, ତେବେ ଚୂଡ଼ାନ୍ତ ଏକାଦଶରେ ରାହୁଲଙ୍କ ନାମ ବିଚାରକୁ ନିଆଯିବ। ମିଡିଲ୍ ଅର୍ଡରରେ ସେଭଳି ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ଚେତେଶ୍ୱର ପୂଜାରା ତାଙ୍କ ସ୍ଥାନ ବଜାୟ ରଖିଥିବା ବେଳେ ଆଜିଙ୍କ୍ୟ ରାହାଣେଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ହୋଇଥିବାରୁ ତାଙ୍କୁ ସ୍ଥାନ ହନୁମା ବିହାରୀ ନେଇପାରନ୍ତି। ଭାରତୀୟ ଦଳରେ ଅଲରାଉଣ୍ଡର ଭାବରେ ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ମଜବୁତ ସ୍ଥିତିରେ ରହିଛନ୍ତି। ଏଥିସହିତ ଅକ୍ଷର ପଟେଲ ଏକଦିବସୀୟ ଦଳରେ ସ୍ଥାନ ପାଇବା ନେଇ ଅନେକ ମତ ଦେଇଥିବା ବେଳେ ତାଙ୍କ ସ୍ଥାନ ଶାର୍ଦ୍ଦୁଲ ଠାକୁର ନେବା ଆଶା କରାଯାଉଛି। ନମ୍ବର 28, ଦେଶରେ 6822 ନୂଆ ମହାମାରୀ ଆକ୍ରାନ୍ତ, 220 ମୃତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 6822 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 220 ଜଣ ମହାମାରୀ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦିନକ ମଧ୍ୟରେ 10,004 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ସମ୍ପ୍ରତି ଆରୋଗ୍ୟ ହାର 98.36% ରହିଛି। ସେହିଭଳି ଦୈନିକ ସଂକ୍ରମଣ ହାର 0.63% ଏବଂ ସାପ୍ତାହିକ ସଂକ୍ରମଣ ହାର 0.78% ରହିଛି। ଦେଶରେ ଏପର୍ଯ୍ୟନ୍ତ ମହାମାରୀରୁ ମୋଟ 3,40,79,612 ଜଣ ସୁସ୍ଥ ହୋଇସାରିଲେଣି। ସମ୍ପ୍ରତି 95,014 ଜଣ ସକ୍ରିୟ ମହାମାରୀ ରୋଗୀ ରହିଛନ୍ତି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 151 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 151 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 89 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 62 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 12 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,50,505 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 218 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ମଙ୍ଗଳବାର ସୁସ୍ଥ ହୋଇଛନ୍ତି ଆଉ 218 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,40,139 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।